ଏହି ତିନୋଟି ରାଶିର ମହିଳା ଦେହର ଭୋକରେ ଅନ୍ୟତ୍ର ସମ୍ପର୍କ ରଖନ୍ତି। ଜ୍ୟୋତିଷ ଶାସ୍ତ୍ର ଏବଂ ପୁରାଣ ଅନୁସାରେ ପ୍ରତ୍ୟେକ ମଣିଷର ସ୍ୱଭାବ ଓ ବ୍ୟକ୍ତିତ୍ୱ ତାଙ୍କ ରାଶି ଉପରେ ନିର୍ଭର କରିଥାଏ। କିଛି ରାଶିର ମହିଳାମାନେ ଅଧିକ ଭାବପ୍ରବଣ ଏବଂ ସମ୍ପର୍କକୁ ନେଇ ଅଧିକ ଆଶାବାଦୀ ହୋଇଥାନ୍ତି, ଯାହା ସେମାନଙ୍କୁ ସେହି ଆଡ଼କୁ ଟାଣିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ରାଶିର ନିଜସ୍ୱ ସ୍ୱଭାବ ଓ ଆକର୍ଷଣ ଶୈଳୀ ରହିଥାଏ। କେତେକ ରାଶିର ମହିଳା ନିଜର ଶାରୀରିକ ଗଠନ, ଚାଲିଚଳନ ଏବଂ ବଡି ଲାଙ୍ଗୁଏଜ ବା ଶରୀରର ଭାଷା ମାଧ୍ୟମରେ ପୁରୁଷଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଜଣେ ନାରୀ ସେହି ପୁରୁଷ ସହ ରହିବାକୁ ପସନ୍ଦ କରିଥାଏ, ଯିଏ ସେମାନଙ୍କୁ ଶାରୀରିକ ସୁଖ ବା ଆନନ୍ଦ ଦେଇଥାଏ। ପ୍ରେମ ଏକ ସୁନ୍ଦର ଅନୁଭୂତି, ଯାହାର କିଛି ସୀମା ନାହିଁ। ପ୍ରେମ କେବେ ମଧ୍ୟ କେଉଁଠି କାହା ସହ ମଧ୍ୟ ହୋଇପାରେ। ପ୍ରେମ ବୟସ, ଜାତି, ଧର୍ମ କିଛି ଦେଖେ ନାହିଁ। କିନ୍ତୁ ପ୍ରେମରେ ମଧ୍ୟ ଏକ ଭଲ ବୁଝାମଣା, ସଂସ୍କାର, ନିଷ୍ଠା, ବିଶ୍ୱସନୀୟତା ହେବା ମଧ୍ୟ ଜରୁରୀ ଅଟେ, ନଚେତ ସମ୍ପର୍କ ମୁହୂର୍ତ୍ତକରେ ଭାଙ୍ଗିଯାଏ। ଠିକ୍ ସେହିପରି ପତିପତ୍ନୀଙ୍କ ସମ୍ପର୍କ ହୋଇଥାଏ। ଯେତେବେଳେ ଜଣେ ମହିଳାଙ୍କୁ ନିଜ ସାଥୀଙ୍କ ଠାରୁ ସେହି ସୁଖ କିମ୍ବା ଆଦର ମିଳିନଥାଏ, ସେମାନେ ଅସନ୍ତୁଷ୍ଟ ହୋଇପଡ଼ନ୍ତି। ଜ୍ୟୋତିଷ ଗଣନା ଅନୁଯାୟୀ ମୁଖ୍ୟତଃ ତିନୋଟି ରାଶିର ମହିଳା ସମ୍ପର୍କରେ ଉତ୍କ୍ଷେପିତ ହେଲେ ଅନ୍ୟ ଆଡ଼କୁ ଆକର୍ଷିତ ହେବାର ସମ୍ଭାବନା ଥାଏ। 1, ମେଷ ରାଶିର ମହିଳାଙ୍କ ସ୍ୱଭାବ। ଏହି ରାଶିର ମହିଳାମାନେ ଅଧିକ ସାହସୀ ଏବଂ ଉତ୍ସାହୀ ହୋଇଥାନ୍ତି, କାରଣ ସେମାନେ ନିଜ ଜୀବନରେ ସବୁବେଳେ କିଛି ନୂଆ ଏବଂ ରୋମାଞ୍ଚକର ଜିନିଷ ଚାହାନ୍ତି। ଏହି ରାଶିର ସମସ୍ୟା, ଯଦି ବୈବାହିକ ଜୀବନ ନୀରସ ହୋଇଯାଏ, ଏହି ରାଶିର ମହିଳାଙ୍କର ଜୀବନ ଯଦି ନୀରସ ହୋଇଯାଏ, ତେବେ ସେମାନେ ବାହାରେ ସୁଖ ଖୋଜିବାକୁ ଚେଷ୍ଟା କରନ୍ତି। 2, ବିଛା ରାଶି ମହିଳାଙ୍କର ସ୍ୱଭାବ। ବିଛା ରାଶିର ମହିଳାମାନେ ଖୁବ୍ ଭାବପ୍ରବଣ ଏବଂ ରହସ୍ୟମୟୀ ହୋଇଥାନ୍ତି, କାରଣ ସେମାନଙ୍କର ଶାରୀରିକ ଏବଂ ମାନସିକର ଆବଶ୍ୟକତା ଅନ୍ୟମାନଙ୍କ ତୁଳନାରେ ଅଧିକ ଥାଏ। ସମସ୍ୟା, ସାଥୀଙ୍କ ଠାରୁ ଅବହେଳା ପାଇଲେ କିମ୍ବା ଶାରୀରିକ ସନ୍ତୁଷ୍ଟି ନ ମିଳିଲେ ସେମାନେ ଅନ୍ୟ ସମ୍ପର୍କ ଆଡ଼କୁ ବାଧ୍ୟ ହୋଇପାରନ୍ତି। 3, ମୀନ ରାଶି। ମୀନ ରାଶିର ମହିଳାଙ୍କ ସ୍ୱଭାବ। ଏହି ରାଶିର ମହିଳାମାନେ କଳ୍ପନା ପ୍ରିୟ ଏବଂ ଅତି ଭାବୁକ ଅଟନ୍ତି, କାରଣ ସେମାନେ ସବୁବେଳେ ଏକ ପ୍ରେମଭରା ଦୁନିଆରେ ରହିବାକୁ ଭଲ ପାଆନ୍ତି। ସମସ୍ୟା, ଯଦି ସ୍ୱାମୀଙ୍କ ସହ ଦୂରତା ବଢ଼ିଯାଏ, ସେମାନେ ନିଜକୁ ଏକା ଅନୁଭବ କରନ୍ତି ଏବଂ ମାନସିକ ସାହାରା ପାଇଁ ଅନ୍ୟ କାହା ସହ ଯୋଡ଼ି ହୋଇଥାନ୍ତି। ସୂଚନା, ଏହା କେବଳ ଜ୍ୟୋତିଷ ଶାସ୍ତ୍ର ଏକ ସାଧାରଣ ଆକଳନ। ପ୍ରତ୍ୟେକ ବ୍ୟକ୍ତିର ଚରିତ୍ର ଏବଂ ନିଷ୍ପତ୍ତି ସେମାନଙ୍କର ସଂସ୍କାର, ପରିବେଶ ଓ ବ୍ୟକ୍ତିଗତ ଚିନ୍ତାଧାରା ଉପରେ ନିର୍ଭର କରେ। ସୁସ୍ଥ ଶରୀର ଓ ମନ ଏବଂ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଭଲ ଥିଲେ ହିଁ ଜଣେ ବ୍ୟକ୍ତି ଜୀବନର ପ୍ରତିଟି ମୁହୂର୍ତ୍ତକୁ ମନ ଇଚ୍ଛା ଉପଭୋଗ କରିବାରେ ସକ୍ଷମ ହୁଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।